ଲକ୍ଷ୍ମୀ ମହାପାତ୍ର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜିଲ୍ଲା ଆବାହିକା।
ଆଜି ଆପଣ ଗଣଧାରଣା ଦେଇଛନ୍ତି କଲେକ୍ଟର ଅଫିସ୍ ସାମ୍ନାରେ। କେତେ ଦିନ ହେଲା ଗଣଧାରଣା ଦେଲେଣି? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଆଜ୍ଞା, ଆଜିକୁ 6 ତାରିଖ, 6 ଦିନ ହେଲା। 30 ତାରିଖରୁ ଆରମ୍ଭ ହେଲାଣି, ଆଜି 6 ଦିନ ହେଇଗଲା ଆଜି ଆଜ୍ଞା ଗଣଧାରଣା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁଦିନ ପ୍ରଥମ ଦିନ 30 ତାରିଖ ଦିନ ଧାରଣା ସହିତ ଶୋଭାଯାତ୍ରା ସହିତ ଆମେ ଗୋଟେ ଦାବିପତ୍ର ଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଥିଲା ଦେବା ପାଇଁ। ସେ ଆମେ 5 ଜଣ ଆମକୁ ଭଉଣୀମାନଙ୍କୁ ଡାକିଥିଲେ ଯିବା ପାଇଁ। ଆମେ 5 ଜଣରୁ ତିନି ଜଣ ଖଣ୍ଡେ ଅଧିକା ଭଉଣୀମାନେ ଆମର ଫଟୋ, ଭଉଣୀମାନେ ଫଟୋ ଟିକେ ଉଠେଇବେ ଆଉ ଆମର ସେଇଟା ଯେଉଁ ଆପଣମାନେ ଜାଣିଛନ୍ତି, ଆମର ସେଇଟା ରହିବା ପାଇଁ ଆମେ ଗୋଟେ ଫଟୋ ଉଠେଇବା ପାଇଁ କି ଭଉଣୀମାନେ ଆଉ 3 ଜଣ ଖଣ୍ଡେ ଖୁସିରେ ବସି ଯାଇଥିଲେ। ସେ ଅତି ଅତିଷ୍ଠ ହେଇ ଜିଲ୍ଲାପାଳ ତାଙ୍କ ଦୁର୍ବ୍ୟବହାର ଗୋଟେ କଲେ, ଯାହାକି ଅଶୋଭନୀୟ, ଅଶ୍ଳୀଳତା, ଯାହା ଅସହିଷ୍ଣୁତା ତା ପ୍ରକାଶ କଲେ। ଆମକୁ ବହୁତ ଦୁଃଖ ଲାଗିଲା। ଆମର ଏଇଟା ଆମ ମାଆମାନଙ୍କ, ଆମ ଜିଲ୍ଲାବାସୀ, ଆମ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତଙ୍କୁ ନେଇକି ଏଇଟା ସମସ୍ତଙ୍କର ସ୍ୱାଭିମାନ, ଜିଲ୍ଲାବାସୀର ସ୍ୱାଭିମାନ। ଆମେ ଜିଲ୍ଲାବାସୀଙ୍କ ସ୍ୱାଭିମାନ ପାଇଁ ଏଠି ଧାରଣା ଦେଇଛୁ। ଆଉ ସେ ସରକାରଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ଆମର ଜିଲ୍ଲାପାଳ ଅଫିସ ତରଫରୁ କୌଣସି ଆମର ଆଶ୍ୱାସନା ନାହିଁ ନା କିଛି ନାହିଁ। ଆମେ 6 ଦିନ ହେଲା ଆଜ୍ଞା ଧାରଣା ରହିଛି। ଆଗକୁ ମଧ୍ୟ ଏ ଧାରଣାକୁ ଆମେ ଜାରି ରଖିବୁ।
ଏବେ ଆପଣ ଦାବି କ'ଣ ରହୁଛି, ମୁଖ୍ୟ ଦାବି?
ଦାବି ମୁଖ୍ୟ ରହୁଛି, ଜିଲ୍ଲାପାଳ ତାଙ୍କ ଭୁଲ ବୁଝିପାରନ୍ତୁ ଆଉ ଜିଲ୍ଲାବାସୀଙ୍କୁ ତାଙ୍କ ଭୁଲକୁ ସେ ସ୍ୱୀକାର କରନ୍ତୁ ଜିଲ୍ଲା
Doctor Kulamani Mohanty, founder, Kalinga Institute for Social Service, Odisha.
ଆଜି ଯେଉଁ ଗଣଧାରଣା ଦିଆଯାଇଛି, କ'ଣ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ପାରାଦ୍ୱୀପରେ ମୋର ସାମାଜିକ କାମ ଚାଲେ। ମୁଁ ସୋସିଆଲ ମିଡ଼ିଆରୁ ଖବର ପାଇଲି ଯେ ଏଠି ଆମର ଜଗତସିଂହପୁରର କିଛି ଭଉଣୀ ଭାଇମାନେ ତାଙ୍କର ଏଠି ତ ଗଣଧାରଣା ଦେଇଛନ୍ତି ଏବଂ ମୁଁ ଆଜି ଆସିଥିଲି ସେମାନଙ୍କ ପାଖରେ ପହଞ୍ଚିକିରି ପ୍ରକୃତ ଖବର ନେବା ପାଇଁ। ପ୍ରକୃତ ଘଟଣା ହେଉଛି କ'ଣ ନା, ଏମାନେ ସାମାଜିକ କାମ ଦୀର୍ଘ ଦିନ ଧରି କରିଆସୁଛନ୍ତି ଏବଂ ସମସ୍ତଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର କେମିତି ବିକାଶ ଘଟିବ, ଶୃଙ୍ଖଳା ହେବ। ଏମାନେ ଯେତେବେଳେ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବାକୁ ଯାଇଥିଲେ ଯେ ମଦ କେମିତି ବନ୍ଦ ହେଉ, ଏମାନଙ୍କ ଭିତରେ ଚାରି ପାଞ୍ଚ ଜଣରୁ ଅଧିକା ଲୋକ ଯାଇଥିଲେ। ଗଲା ଫଳରେ ମାନେ ଜିଲ୍ଲାପାଳ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଏମାନଙ୍କର ବହୁତ ମନରେ କଷ୍ଟ ହେଇଛି, ଯେଉଁଟାକି ଜଣେ ଆମର ପ୍ରଶାସନିକ ଅଧିକାରୀ ଏହା କରିବା ଉଚିତ ନୁହେଁ। ଆଚ୍ଛା, ଯଦି ଏମାନଙ୍କର ସ୍ୱାଭିମାନକୁ ଆଘାତ ହୋଇଛି ଏବଂ ଆଗାମୀ ଦିନରେ ଏମାନେ ଯଦି ଏଇ ଆର ପ୍ରତିକାର ପାଇଁ ସେମାନେ ଆଉ କିଛି ଦାବି କରୁନାହାନ୍ତି ଯେ କଲେକ୍ଟରଙ୍କୁ କହିବା କଥା ଯେ ଆପଣ ଆମକୁ ଯେଉଁ ବ୍ୟବହାର କଲେ ଆମକୁ ଦୁଃଖ ଲାଗିଛି, ତେଣୁ ଆପଣ ଆର କିଛି ପ୍ରତିକାର କରନ୍ତୁ ଏବଂ ସାମାଜିକ ବ୍ୟବସ୍ଥା ଭିତରେ ଆମ ମନରୁ ସେଇଟା ପୋଛିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯେହେତୁ 6 ଦିନ କାଳ ଏମାନେ ଅନଶନ କଲେଣି ଏବଂ ଜିଲ୍ଲାପାଳଙ୍କ ସମ୍ମୁଖରେ, ତେଣୁ ଏଠି ପ୍ରଶାସନ କ'ଣ ବୁଝିପାରୁନି ଯେ ଗୋଟେ ସାଧାରଣ କଥା ନେଇ ଏଠି ସମାଜସେବୀମାନେ ବସିଛନ୍ତି, ତାଙ୍କର ନିଜର କିଛି ସ୍ୱାର୍ଥ ନାହିଁ, ତେଣୁ ଜିଲ୍ଲାପାଳଙ୍କ ପାଖରେ ବସିଛନ୍ତି। ତେଣୁ ଏମାନେ ଗୋଟେ ଗର୍ବ ଅହଙ୍କାର ବିରୁଦ୍ଧରେ କାମ କରୁଛନ୍ତି। ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନାହିଁ ଯେ ମାନେ ଆମକୁ କିଛି ଗୋଟେ ମାନ୍ୟବର କଲେକ୍ଟର କିଛି ପନିସମେଣ୍ଟ ପାଆନ୍ତୁ, ଏସବୁ କିଛି ନାହିଁ। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ନିଶ୍ଚିତ ଭାବରେ ଏଠି ପ୍ରଶାସନିକ ଅଧିକାରୀ ଆମମାନଙ୍କୁ ନେଇକରି କାମ କରୁଛନ୍ତି, ଏମାନେ ବି ତାଙ୍କର ସହଯୋଗୀ, ଏମାନଙ୍କୁ ନେଇକରି ବି ସେମାନେ ରାଜ୍ୟରେ ବିକାଶ କରିବେ। ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ଏବଂ ପ୍ରଶାସନକୁ, ତେଣୁ ତୁରନ୍ତ ଏହାର ଶେଷ ସମାଧାନ କରନ୍ତୁ ଏବଂ ଆସିକରି ଏମାନଙ୍କୁ ଅନଶନ କେମିତି ଏମାନେ ବନ୍ଦ କରିବେ, ଏମାନଙ୍କର ଦୁଃଖ କ'ଣ ରହିଛି, ସେ ଦୁଃଖର କିଛି ପ୍ରତିକାର କରିବାକୁ ମୁଁ ଜିଲ୍ଲାପାଳ ଏବଂ ସମସ୍ତଙ୍କୁ, ରାଜ୍ୟର ପ୍ରଶାସନ ଅଧିକାରୀମାନଙ୍କୁ ଅନୁରୋଧ କରୁଛି।
ଠିକ୍ ଅଛି।